ମୋ ସ୍ତ୍ରୀ ମୁଁ 6 ମାସ ହେଲା ମିଶୁନି, ଯେ ଶୁଆବସା କରୁନି। ମୋ ସ୍ତ୍ରୀ ପେଗନେଟ୍ କେମିତି ଅଛି? 4 ମାସର ପେଗନେଟ୍ ଅଛି, ସେଇଟା ପୁଣି ଟେଷ୍ଟ ଜଣାପଡ଼ିବ ନା। ବା ନାଳସା ଚକ୍ର ଏଇ ଯେଉଁ ସାର୍ ଅଛନ୍ତି, ଗ୍ରୁପ୍ ସାର୍, ଏମାନେ ମୋ ପଇସା ଦେଇକି ପ୍ରେମ ଜାଲରେ ଫସାଇ ଦେଉଛନ୍ତି।
ଭରସା ନାହିଁ କାହାକୁ।
ଭରସା ନାହିଁ ଆଜି। ଏମାନେ ହେଉଛନ୍ତି ଅଇଁଠାକିଆ କୁକୁର। ମୁଁ ହେଉଛି ବାପି ବାରିକ।
ପଇସା ନେଇଥିଲେ?
ମିଛରେ ମୁଁ ଲକ୍ କରୁଛି। 25 ତାରିଖ ଦିନ, ହଁ, ମୁଁ ପଇସା ଫାଇନାନ୍ସରେ ଆଣିଛି, ସମସ୍ତେ ଆଣିଛନ୍ତି, ମୁଁ ଆଣିଛି ଫାଇନାନ୍ସରେ ପଇସା। ଯେହେତୁ ଫାଇନାନ୍ସରେ ଆଣିଛି, ମୁଁ ବି 25 ତାରିଖ ଦିନ, ସେ 25 ତାରିଖ ଦିନ ମୋତେ ଫୋନ୍ କରିଥିଲେ, 2ଟା 3:30 ପାଖାପାଖି ହେବ ଫୋନ୍ କରିଥିଲେ। 25 ତାରିଖ ମୋ ଟାଇମ୍ ଥିଲା ଦେବା ପାଇଁ। ମୋତେ ଫୋନ୍ କରିଥିଲେ 25 ତାରିଖ ଦିନ। ମୋତେ କହିଲେ, ଆଉ ପଇସା କେଉଁଦିନ ଦେବ? ମୁଁ କହିଲି, ସାର୍, ଆଉ ଟିକେ ପଇସା ହେଇପାରୁନି, ମୋତେ ଆଉ 8-10 ଦିନ ସମୟ ଦିଅ, ମୁଁ 8-10 ଦିନ ଭିତରେ ପଇସା ଦେଇଦେବି। ସେହେତୁ ମୁଁ ଶୁଣିଲେନି, ମୋ ସାଥିରେ ଯୁକ୍ତିତର୍କ କଲେ। ମୁଁ କହିଲି, ମୁଁ ଅଛି ଗୋଟେ ବାହାର ଜାଗାରେ କାମ କରୁଛି, ଆଉ ମୁଁ ତ ଏମିତି ଅସୁବିଧା ହେଇଛି, ମୁଁ ପଇସା ଯୋଗାଡ଼ରେ ଲାଗିଛି, ହେଇପାରିଲାନି, 25 ତାରିଖକୁ ଠିକ୍ ହେଇପାରିଲାନି, ମୁଁ ଆଉ 8-10 ଦିନ ସମୟ ମାଗୁଛି। 1 ତାରିଖରେ ମୁଁ କହିଛି, ନହେଲେ 10 ତାରିଖ ଭିତରେ ଦେବି। ସେ କହିଲେ, ନାଇଁ, ମୋତେ ଆଜି, ମୋତେ କାଲି 25 ତାରିଖ କହିଛ ମାନେ ମୋତେ ପଇସା କାଲି ଦେବ, କାଲି ନଦେଲେ ମୁଁ ତୁମକୁ ତା ବାସି ଦିନ, ଆଜି ରାତି 12ଟା ଯାଏଁ ସମୟ ଦେଉଛି, ନହେଲେ କାଲି ତୁମକୁ ଉଠେଇ ନେବି, ଉଠେଇ ନେବି କହିଛନ୍ତି। ମୁଁ କହିଲି, ହଉ, ତୁମେ ଉଠେଇ ନେବ ଯଦି ନେଇଯିବ, ଉଠେଇ ଆଉ। ମୁଁ ମୋର ଫୋନ୍ କାଟିକି ପଳେଇଲି। ମୁଁ 26 ତାରିଖ ଦିନ ଆସିଲି। 26 ତାରିଖ ଦିନ ଆସିଛି ଯେତେବେଳେ ବ୍ୟାଙ୍କ କାମରେ ଆସିଲା ବେଳକୁ ଏଠି ବ୍ୟାଙ୍କରେ ମୁଁ ବସିଲି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା କାମରେ ବସିକି ବ୍ୟାଙ୍କ ସାର୍ କହିଲେ, ତୁମେ 3:30 ବେଳକୁ ଆସ, 3:30 ବେଳକୁ ଆସ। ମୁଁ ଘରକୁ ଯେତେବେଳେ ମୁଁ ଫୋନ୍ ନ କରିକି ଯେତେବେଳେ ଘରକୁ ଆସିଛି, ଭିତର ଲକ୍ ଅଛି। ମୁଁ ବେଲ୍ ମାରିଛି, 3 ଥର ବେଲ୍ ମାରିଛି, ସେ ଭିତରୁ ଖୋଲିବା ପାଇଁ 10 ମିନିଟ୍ ଲାଗିଲା, 7-8 ମିନିଟ୍ ମିନିମମ୍ ଲାଗିଲା। ମୁଁ ଯେହେତୁ ଡେରି ହେଲା, ମୁଁ ପଚାରିଲି, ମୁଁ କହିଲି, ଏତେ ସମୟ କ'ଣ କରୁଥିଲ? ମୋ ସ୍ତ୍ରୀ କହିଲା, ମୁଁ ଶୋଇପଡ଼ିଥିଲି। ମୁଁ କହିଲି, ଶୋଇପଡ଼ିଥିଲ କ'ଣ ଏମିତି ଛାୟା ପିନ୍ଧିକି? ଆଉ ପୁଅ ତ ନାଚ କରୁଥିଲା ସାଉଣ୍ଡ ବାଜିକି, ତୁମେ ଶୋଇପଡ଼ିଥିଲ କେମିତି? ତେଣୁ ମୁଁ ଆଉ ସେଥିରେ ଧ୍ୟାନ ଦେଲିନି। ମୁଁ କହିଲି, ହଉ, ଛାଇ ପିନ୍ଧିଛନ୍ତି, ଶୋଇପଡ଼ିଛନ୍ତି। ମୁଁ ଆସିକି ରୋଷେଇ ଘର କବାଟଟାକୁ ପେଲିଲି, କବାଟ ପକେଇ ନାହାନ୍ତି। ତାପରେ ମୁଁ ଆସିକି ଗଟରେ ମୋ କାମରେ ଗାଡ଼ି, ମୁଁ ପ୍ରଥମେ ଗାଡ଼ି ଦେଖିଛି, ସେ ଟୋକାର ଗାଡ଼ି ପ୍ରଥମେ ଦେଖିଛି, ତଳେ ଗାଡ଼ି ଥୁଆ ହେଇଥିଲା ବୋଲି ମୁଁ ଜାଣିଛି ତା ଗାଡ଼ି।
ଡାଉଟ୍ କାହିଁକି ହେଲା? ଶୁଣିଥିଲେ କି ଏଗୁଡ଼ା କିଛି ହଉଛି ବୋଲି ଏ ଘରେ?
ସେ ହଁ, ମୁଁ ନାଇଁ, ଏଇ ଘରେ ହେଇଛି ବୋଲି ଶୁଣିନି, କିନ୍ତୁ ମୋତେ ଥରେ ଆମ ଓନର ଯିଏ ଅଛନ୍ତି, ସେ ମୋତେ ଫୋନ୍ କରିଥିଲେ ଯେ ତୁମ ଘରକୁ କିଏ ଜଣେ ଆସୁଛି। ମୁଁ କହିଲି, ଏମିତି ଗ୍ରୁପ୍ ସାର୍ ଆସୁଥିବେ ପଇସା ନେବା ପାଇଁ, ଗ୍ରୁପ୍ ସାର୍ କି ମ୍ୟାଡ଼ାମ୍ ଆସୁଛନ୍ତି, ଆସୁଥିବେ କିଏ ଯାଉଥିବେ।
ବାହାଘର ଆପଣ କେମିତି ହେଇଥିଲା ବାହାଘର?
ବାହାଘର ଆମର ଲଭ୍ ମ୍ୟାରେଜ୍ ହେଇଥିଲା।
କୋଉଠି ଦେଖା ହେଲା?
ସେଇଟା ସ୍କୁଲ ସମୟରେ ବାହାଘର, ଲଭ୍ ମ୍ୟାରେଜ୍ ହେଇଥିଲା। 7-8 ବର୍ଷ ବାହାଘର ହେଲାଣି। 8 ବର୍ଷ ବାହାଘର ପରେ।
ସ୍କୁଲ ସମୟରେ ପଢୁଥିଲେ?
ହଁ, ସେ ମାଟ୍ରିକ ପଢ଼ୁ।
ଆପଣ 8 ବର୍ଷ ତଳେ ସ୍କୁଲ ପଢୁଥିଲେ?
ନାଇଁ, ମୁଁ ନୁହେଁ, ସିଏ ପଢ଼ୁଥିଲେ। ସେ ଆମର 2017ରୁ।
ସେତେବେଳେ ସେ ଝିଅର ବୟସ କେତେ ହେଇଥିଲା?
ସେତେବେଳେ 17-18 ଖଣ୍ଡେ ହେବ। ଆମେ ବାହାଘର ହେଲା 2017ରେ। 2017ରେ ବାହାଘର ହେଲା, 8 ବର୍ଷ ବାହାଘର ହେଇଗଲାଣି। 8 ବର୍ଷ ବାହାଘରରେ ମୋର 7 ବର୍ଷର ଝିଅ ଗୋଟେ, 3 ବର୍ଷର ପୁଅ ଗୋଟେ।
ଦୁଇଟି ପିଲା।
ଦୁଇଟି ପିଲା।
ତାପରେ ପୁଣି ଏ ଘଟଣା?
ଏ ଘଟଣା ହେଲା, ଇଏ ମୋ ଝିଅଟାକୁ ଜାଣିକି ସେ ତାଙ୍କ ବାପ ଘରେ ଛାଡ଼ି ଦିଅନ୍ତି। ଯେହେତୁ ମୁଁ ରହୁନି, ସ୍କୁଲରୁ ଟିକେ ଦୂର ହେଇଯାଉଛି ନା ପାଣି।
ସେ କହୁଥିଲେ ଯେ 4 ମାସ ହେଲା ମୁଁ ଛାଡ଼ିକି ପଳେଇଛନ୍ତି, ଫୋନ୍
କୁଆଡ଼େ ଛାଡ଼ିକି ପଳେଇଛନ୍ତି? ମୁଁ ତ ଘର ଭଡ଼ା ଏଠି ଆଣିକି ଦେଇଛି ମାଲିକଙ୍କୁ। ମୋ
ବାପ ଘର ବୁଝୁଛନ୍ତି ବୋଲି କହୁଛନ୍ତି।
ବାପ ଘର ବୁଝୁନାହାନ୍ତି। ବାପା ବା ଆସିଥିଲେ ନିଜେ ସେଦିନ, ମୁଁ ଡାକିଥିଲି ତାଙ୍କ ବାପାଙ୍କୁ, ତାଙ୍କ ବାପା ବୋଉର ବୋଉ ଆସିଥିଲେ। ଆସିଲା ପରେ କବାଟ ଖୋଲିଲେ, ସେ ପର୍ଯ୍ୟନ୍ତ କବାଟ ଖୋଲୁନଥିଲେ। ମୁଁ ଭିତରେ ଥିଲି, ସେ ଭିତରେ ଥିଲେ, ଟୋଟାଲ କବାଟ ଖୋଲୁନଥିଲେ। ଫୋନ୍ ବହୁତ ସମୟ ଝଗଡ଼ା ହେଲା ପରେ ସେ ମୋ ମୁହଁରେ ତକିଆ ପକେଇ ମାଡ଼ି ବସିଥିଲେ ମୋତେ ମାରିଦେବା ପାଇଁ। ମୋ ପୁଅକୁ ବି ଉଦ୍ୟମ କରିଥିଲେ ମାରିବେ, ସେ ରଡ଼ି ଛାଡ଼ି କାନ୍ଦୁଥିଲା। ମୋ ପୁଅକୁ ବି, 3 ବର୍ଷର ପୁଅକୁ ବି ମାଡ଼ି ବସିଥିଲେ ମାରିଦେବା ପାଇଁ।
କିଏ ସେ ପିଲା ନାଁ କ'ଣ?
ଜୟନ୍ତ ଦାସ, କେନ୍ଦ୍ରାପଡ଼ାର ଜୟନ୍ତ ଦାସ। ସେ ମାଡ଼ି ବସିଥିଲେ। ମୁଁ ବି ମୋ ବଳ ଖର୍ଚ୍ଚ କରିକି, ଯେହେତୁ ମୋ ପୁଅରେ ତକିଆ ପକେଇଦେଲେ, ମୁଁ ବି 2 ଜଣଙ୍କୁ ଠେଲା ପେଲା କରିକି ମୁଁ ବି ମାଡ଼ ପିଟି କରିଛି। ମାଡ଼ ପିଟି କରିଛି, ବାଧ୍ୟ ହେଇକି ମୁଁ ସେଇଠି ଗୋଟେ ଛୁରା ଅଛି, ମୁଁ ଛୁରା ଧରିଲି। ମୁଁ କହିଲି
ଘଟଣା କ'ଣ ପାଇଁ ଏତେ? ଘଟଣା କ'ଣ ପାଇଁ? ସବୁ ଟଙ୍କା ପାଇଁ?
ସବୁ ଟଙ୍କା ପାଇଁ। ଯେ ଟଙ୍କା ପାଇଁ କ'ଣ ମୋତେ ଫସେଇ ଦେଇଛନ୍ତି 2 ଜଣ ଯାକ।
ଆପଣ ସ୍ତ୍ରୀ କହୁଛନ୍ତି ଆପଣ ତାଙ୍କୁ ଫସେଇଛନ୍ତି?
ମୁଁ ଫସେଇନି। ମୁଁ ହଁ, ମୁଁ ଏରିଆରୁ ପଇସା, କିଏ ପଇସା ନେଉନାହାନ୍ତି?
ଏରିଆରୁ ପଇସା ନେଇଛନ୍ତି ଆପଣ?
ମୁଁ ଏରିଆରୁ ପଇସା ଆଣିଛି। ପଇସା ଆଣିଛି ଲୋକ ମୋ ଘରେ ଆସିକି ଶୋଇବେ? ଆପଣ କହୁନାହାନ୍ତି, ଯିଏ ପଇସା ନେଇଛନ୍ତି।
କହିଲେ ଯେ ପଇସା ନେଇଛ ନ ଦେବା ପାଇଁ।
ହଁ।
ମିଛରେ ବଦନାମ।
ମିଛରେ କେମିତି? ତମ ଘରକୁ ତମକୁ ଘର ଭିତରେ ଧରିଲି, ମିଛରେ କ'ଣ ତମକୁ ବାହାରେ ତାଲା ପକେଇଦେଲି, ତମ ବାପା ବୋଉ ଆସିକି କବାଟ ଖୋଲିଦେଲେ? ମୋତେ କହୁନାହାନ୍ତି, ଆପଣ କୁହନ୍ତୁ। ମୁଁ ଯଦି ମିଛ କହୁଛି, ତମ ବାପା ବୋଉ ତମକୁ ଆସିଲେ, ଫୋନ୍ କଲା ପରେ ତମ ବାପା ବୋଉ ଆସିଲେ, ତମେ ତ ମୋତେ ମାରି ଦେଇଥାନ୍ତ, ଭିତରେ ମାରିକି ଫ୍ୟାନ୍ରେ ଟାଙ୍ଗି ଦେଇଥାନ୍ତ।
ଏଗ୍ରିମେଣ୍ଟ କ'ଣ କରିକି ପଇସା ନେଇଥିଲେ ଆପଣ?
ହଁ, ଏଗ୍ରିମେଣ୍ଟ କରିଦେଲି। ଏଗ୍ରିମେଣ୍ଟ କରିକି ପଇସା ଆଣିନଥିଲି। ମୁଁ ପଇସା ଆଣିଥିଲି ଜାନୁଆରୀ 25ରେ 60,000, 12 ଟଙ୍କା ସୁଧ। ସେ ମୋତେ 12 ଟଙ୍କା ସୁଧରେ 50-60 ହଜାର ଟଙ୍କା ଦେଇଥିଲେ। ମୁଁ କହିଲି, ମୁଁ ମାସେ 2 ମାସ ଭିତରେ ଦେଇଦେବି। ମାସେ ଭିତରେ କହିଥିଲି, ମାସ ଭିତରେ ହେଲାନି ଯୋଗୁଁ ମୁଁ କହିଲି, ମୁଁ ଟିକେ ଯୋଗାଡ଼ କରିକି ମୋତେ ଆଉ 2-3 ମାସ ସମୟ ଦିଅ, ମୁଁ ଦେଇଦେବି। ସିଏ ଆଉ ନ ଶୁଣିକି ମୋତେ ସେଠୁ ଏଗ୍ରିମେଣ୍ଟ କରିଦେଲେ।
ସେ ଜୟନ୍ତ ଯିଏ ଅଛନ୍ତି, ସେ କ'ଣ ଟଙ୍କା ବାହାନାରେ ଆପଣ ସ୍ତ୍ରୀ ପାଖକୁ ଆସିଥିଲେ?
ଟଙ୍କା ମାଧ୍ୟମରେ ମୋ ସ୍ତ୍ରୀ ପାଖକୁ ଆସିଥିଲା। ମୋତେ ଟଙ୍କା ଦେଇକି ମୋ ସ୍ତ୍ରୀ ପାଖକୁ ମାଧ୍ୟମରେ ଆସୁଥିଲା।
ସ୍ତ୍ରୀ ଯୋଉ ଅଭିଯୋଗ ଆଣୁଛନ୍ତି କଣ ମିଛ?
ସେସବୁ ମିଛ, ସେସବୁ ମିଛ। ଆଉ ସବୁ ଉପରେ ମୁଁ କଣନି କହିଛି, ବାଥରୁମ୍ରେ ଅବକାରୀ ଜିନିଷ ଥୁଆ ହେଇଛି, ତା ଡ୍ରେସ୍ ପତ୍ର ଏଠି ଅଛି। ଡ୍ରେସ୍ ପତ୍ର ମୋର ଘରେ ତାର ଡ୍ରେସ୍ ପତ୍ର କ'ଣ କୁଣ୍ଡରେ ଥୁଆ ହେଇଛି ସଫା ହେଇକି, ସେଠି ଥୁଆ ହେଇଛି ହାଙ୍ଗରରେ। ଏସବୁ ମୋ ଘରେ ପର ଘରେ ଏସବୁ କ'ଣ ଦରକାର ପାଇଁ? ଏସବୁ କ'ଣ ଦିନର କିଏ ଆସିକି ଥୋଇଦିଏ? ଦିନରେ ଆସିଲେ ଗୋଟେ ବ୍ୟାଗ୍ ଆଣି ନେଇକି ଆସିବ। ସିଏ ଆସିକି ରହୁଥିଲେ ରୋଷେଇ ଘରେ ସେମିତି ସବୁ। ମୁଁ ଏଇ ଯେଉଁ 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 ଜିନିଷ ମୁଁ ଆଣିନି, ମୁଁ କିଣିନି, ସେ ଜିନିଷ ସେ କିଣିକି ତାଙ୍କୁ ଦେଇଛନ୍ତି। ଏଠି ମୋ
ଆପଣ ପିଲା କେବେ ବିରୋଧ କରିନାହାନ୍ତି ଯେ କାହିଁକି ମୋ ଘରକୁ ବାରମ୍ବାର?
ମୁଁ ତାଙ୍କୁ ବିରୋଧ କରିନି। ମୋ ସ୍ତ୍ରୀକୁ ମୁଁ ତାଗିଦ କରିଛି, ତିନିଥର ତାଗିଦ କରିଛି, ତିନିଥର ତାଗିଦ କରିଛି, ତିନିଥର ବି ବାଡ଼େଇଛି। ବାଡ଼େଇବା ସତ୍ତ୍ୱେ ସେ ମୋ ସ୍ତ୍ରୀ ତାକୁ ତା ସପୋର୍ଟରେ ରହିକି ତାକୁ କହିଦେଲା। ସେ ଯେହେତୁ ମୋ ଦୋକାନ ଚାବି ବନ୍ଦ କରିକି ଚାବି ନେଇଗଲା। ଚାବି ନେଲା ପରେ ବି ମୁଁ ତାକୁ ଚାବି ମାଗିଛି ଗୋଡ଼ା ଧରିକି ଯେ ମୋତେ ଚାବି ଦିଅନ୍ତୁ, ମୁଁ ଦୋକାନ ଖୋଲିବି। ନା, ପଇସା ଦେଲେ ଚାବି ଦେବି। ଆଜି ପର୍ଯ୍ୟନ୍ତ ବି ଚାବି ଦେଇନି କି ମୋ ପଇସାଟା ଦେଇନି।
4 ମାସ ହେଲା ଆପଣ ତାଙ୍କୁ ଚଳେଇବାକୁ ପଇସା ଦଉଥିଲେ?
ହଁ, ମୁଁ ପଇସା ଦେଉଥିଲି। ଘର ଭଡ଼ା ଦେଇଛି, 5000 ଦେଇଛି ଘର ଭଡ଼ା। ଜଣକୁ ସତ ପଇସା ପାଇଁ 3000 ପଠେଇଛି। ଥରେ ପଠେଇଛି ଆଙ୍କୁ 700 ଟଙ୍କା, କହିଲି ଯାଉ ଛୁଆଙ୍କ ପାଇଁ ଡ୍ରେସ୍ ଆଣିବାକୁ।
ଇଏ ଘଟଣା କାହିଁ ଘଟିଲା? ଆପଣ 2 ଜଣ ଭଲ ପାଇ ବାହା ହେଇଥିଲେ, ପୁଣି ଏ ଘଟଣା କାହିଁ?
ଇଏ ବା ନାଳସା ଚକ୍ର। ଏଇ ଯେଉଁ ସାର୍ ଅଛନ୍ତି, ଗ୍ରୁପ୍ ସାର୍, ଏମାନେ ମୋ ପଇସା ଦେଇକି ପ୍ରେମ ଜାଲରେ ଫସେଇ ଦେଉଛନ୍ତି।
ତାହେଲେ ଭରସା ନାହିଁ କାହାକୁ?
ଭରସା ନାହିଁ ଆଜି। ଏମାନେ ହେଉଛନ୍ତି ଅଇଁଠାକିଆ କୁକୁର।
ନା, ଆପଣ ଯୋଉ ସ୍ତ୍ରୀ କହୁଛନ୍ତି, ତାହେଲେ କିଏ ସତ କହୁଛି ଆମେ ଜାଣିଛୁ 2 ଜଣ।
ହୁଁ, ଡିଏନ୍ଏ ଟେଷ୍ଟ କରିବା, ଜଣାପଡ଼ିବ। ଡିଏନ୍ଏ ଟେଷ୍ଟ କରିବା। ଏଇ ଯେଉଁ ପ୍ରୁଫ୍ ଗୁଡ଼ା ଅଛି, ଏ ମୁଁ ଯଦି ଜଣ ଘରେ ନେଇକି ଥୋଇବି, କିଏ ବିଶ୍ୱାସ କରିବ ଯେ?
ଆପଣ ମାନୁଛନ୍ତି ଲୋନ୍ ନେଇଛନ୍ତି?
ହଁ, ମୁଁ ଲୋନ୍ ନେଇଛି, ମୁଁ ଲୋନ୍ ନେଇଛି, ସମସ୍ତେ ଲୋନ୍ ନେଇଛନ୍ତି, ମୁଁ ନେଇଛି।
କହିଲେ ମ୍ୟାଡ଼ାମ ଯେ ଗୋଟେ ପେପର ଧରି କଣ କହୁଥିଲେ କିଡନୀ ବିକିବ ବୋଲି।
ହଁ, ସେଇଟା ମୋର ପର୍ସନାଲ ମ୍ୟାଟର, ସେଇଟା ମୋର ସେଥିରେ କ'ଣ ଅଛି?
କହିଛନ୍ତି
ମ୍ୟାଡ଼ାମ କେତେ ତାଙ୍କର, ସିଏ ମୋ ବିରୁଦ୍ଧରେ ନ ଯାଇକି, ମୋ ସପୋର୍ଟରେ ନ ଯାଇକି ତା ସପୋର୍ଟରେ ଯାଉଛନ୍ତି। ମୁଁ ତ ଦେଇଥିଲି ଏଗ୍ରିମେଣ୍ଟ ପେପର ସେ ଟୋକାକୁ, ଆଙ୍କ ହାତକୁ କେମିତି ଏଗ୍ରିମେଣ୍ଟ ପାଇଲା? ଇଏ କିଏ ତାର? ଯଦି ମୋର ଯଦି କିଛି ନାହିଁ, ମୋ ସ୍ତ୍ରୀ ଯଦି ମୋର ରହୁନି, ସିଏ କେମିତି ଏଗ୍ରିମେଣ୍ଟ ପାଇଲେ?
ମୋ ଥ୍ରୁ ଚିହ୍ନା ହେଇଥିଲା।
ହୁଁ, କିଏ ଚିହ୍ନା ହେଇଥିଲା?
ମ୍ୟାଡ଼ାମ ଥ୍ରୁ।
ହଁ, ମ୍ୟାଡ଼ାମ ଥ୍ରୋ ଚିହ୍ନା ହେଇଥିଲେ। ପଇସାଟା ସିନା ମୁଁ ଆଣିଥିଲି, ମୁଁ ତ ଏଗ୍ରିମେଣ୍ଟ ପେପରଟା ତାକୁ ଦେଇଥିଲି ନା ଟୋକାକୁ। ଇୟା ହାତକୁ ଏଗ୍ରିମେଣ୍ଟ ପେପର କେମିତି ଆଇଲା?
ମାନେ ଏଠି ସେ ଟୋକାର କ'ଣ ସବୁ ଅଛି ରଖାହେଇଛି?
ହଁ, ଦେଖୁନାହାନ୍ତି, ମୁଁ କ୍ୟାମେରା ବୁଲାନ୍ତୁ, ମୁଁ ଦେଖେଇଦେବି ଏଠି ସବୁ ଅଛି।
ତାର କିଛି ବାଇକ୍ ଫାଇକ୍ ରଖାହେଇଛି କି?
ହଁ, ସେ ତଳେ ବାଇକ୍ଟା ଥୁଆ ହେଇଛି। ତା ବାଇକ୍ଟା ଫିସାରେ ଯେଉଁଦିନ ଆଇଲେ ଦୌଡ଼ିକି ନେଇକି ପଳାଉଥିଲା। ମୁଁ ଦୌଡ଼ିକି ଯାଇକି ତା ଚାବି ହାଣ୍ଡଲ, ଗାଡ଼ି ଚାବି ଖୋଲିକି ଆଣିଲି ହେରି।
କେନ୍ଦ୍ରାପଡ଼ା ଜୟନ୍ତ ଘର କୋଉଠି?
ତା ପ୍ରପର ଘରଟା ଜାଣିନି, କିନ୍ତୁ କେନ୍ଦ୍ରାପଡ଼ା ଜାଣିଛି ଆଉ ଜୟନ୍ତ ଦାସ ବୋଲି ଜାଣିଛି।
କେତେ ଦିନ ସମ୍ପର୍କ ଥିଲା ତମର ଜୟନ୍ତ ସହିତ, ତମର ଚିହ୍ନା ପରିଚୟ?
ଚିହ୍ନା ପରିଚୟ ବୋଲେ ମୋର ହେଇଯିବ 8-9 ମାସ ଚିହ୍ନା ପରିଚୟ ହେଇଯିବ। ତା ଆଗରୁ ମୋ ସ୍ତ୍ରୀର ଚିହ୍ନା ପରିଚୟ ଅଛି।
କେମିତି?
ଏ ଗ୍ରୁପ୍ ଇଏରେ ସିଏ ରାଗ ରଖିଲା ମୋ ଉପରେ। କ'ଣ ମୁଁ ଗୋଟେ ଗ୍ରୁପ୍ ପାଇଁ ଦେଇଥିଲି ତାକୁ, ଗ୍ରୁପ୍ ପାଇଁ ଦେଇଥିଲି ଯେହେତୁ ସିଏ ମୋର କଲାନି ଗ୍ରୁପ୍ଟା। ମୁଁ କହିଲି ଯଦି ବା ତୁମେ ଗ୍ରୁପ୍ କରିଛ, ନ କରିପାରୁଛ, ମୋ ଡକ୍ୟୁମେଣ୍ଟସ୍ ମୋତେ ଫେରେଇ ଦିଅ, ମୋତେ ଫେରେଇ ଦିଅ। ସିଏ ଫେରେଇଲାନି। ମୁଁ ଯେହେତୁ ରାଗିଲି, ମୋର ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ମୁଁ କହିଲି ମୋତେ ମୋ ପଇସା, ମୋ ଡକ୍ୟୁମେଣ୍ଟ ଦେଇଦିଅ, ତୁମର ଦରକାର ନାହିଁ। ସେ ରାଗ ରଖି ମୋ ଉପରେ ସେ ପ୍ରତିଶୋଧ ନେଲା।
ଡକ୍ୟୁମେଣ୍ଟ ନ ଫେରେଇବ ବୋଲି ଏତେ ପ୍ରତିଶୋଧ?
ଏତେ ପ୍ରତିଶୋଧ।
ଆଉ ଆପଣଙ୍କ ସ୍ତ୍ରୀ ସପୋର୍ଟ କରନ୍ତି?
ହଁ, ତା ସେଥିରେ କହୁଛି, ମୋ ଶାଶୁ ବି ଜାଣିଛନ୍ତି। ସେ ନୂଆ ବର୍ଷ ପୂର୍ବରୁ ଭୋଜି କରିବାକୁ ପୁରୀ ଯାଇଥିଲେ। ମୁଁ ବି କହିଛି, ମୋ ଶାଶୁକୁ ବି ମୁଁ ପଚାରିଛି ଯେ ବୋଉ, ସିଏ ଯାଇଛନ୍ତି କି, ମୁଁ ଏଇ ଟୋକା ଯାଇଛି କି? ବୋଉ ମନା କରିଛନ୍ତି। କିନ୍ତୁ କାଲି ମୁଁ କନଫର୍ମ ହେଲି ଯେ ମୁଁ ଯେତିକି ତଦାରଖ କଲି ଜାଣିଲି। ମୁଁ କାଲି ଆଜି ଯାଇକି ମୋ ଶାଶୁଙ୍କୁ ପଚାରିଲି। ମୁଁ କହିଲି ବୋଉ, ସିଏ ସେ ଟୋକା ଯାଇଥିଲା ନା? ପୁରୀ ସେ ଟୋକା ଯାଇଥିଲା। ମୁଁ କହିଲି ମୋତେ ସେଦିନ କେମିତି ମନା କଲ ଯିବା ପାଇଁ? ସେ ଯାଇନଥିଲା ବୋଲି ମନା କଲ, ତାହେଲେ ତ ତୁମେ ଅସଲ।
ଶାଶୁ ଜାଣିଛନ୍ତି ସବୁ ନା?
ହଁ, ଆଉ ତମେ ତ ଅସଲ। ଯଦି ତମେ ଜାଣିଛ ସେ ଟୋକା ଯାଇଛି, ମୁଁ ତିନିଥର ଚାରିଥର ଭିଡ଼ିଓ କଲ୍ କରିଛି ଦିନକୁ। ମୋ ଶାଶୁ ଉଠେଇଛନ୍ତି, ମୋ ପୁଅ, ମୋ ଝିଅ ଉଠେଇଛନ୍ତି, ମୋ ସ୍ତ୍ରୀ ଉଠେଇନି। ମୋ ସ୍ତ୍ରୀ କୁଆଡ଼େ ଗଲା? ନା ସେ ପାଣି ପିଇଛନ୍ତି। ଆରେ ଗୋଟେ ଲୋକ, ତମେ 8-10 ଜଣ ଭୋଜି କରିବାକୁ ଯାଇଛ, ଗୋଟେ ଲୋକ କେମିତି ଯିବ ପାଣି ପାଇଁ? ମୁଁ ଯେତେବେଳେ ଭିଡ଼ିଓ କଲ୍ କରିବି ଝିଅ ଉଠେଇବ, ଶାଶୁ ଉଠେଇବ, ମୋ ସ୍ତ୍ରୀକି ପାଇବିନି। ଭିଡ଼ିଓ କଲ୍ କଲେ ଦେଖେଇବେନି।
ଏବେ କ'ଣ ଚାହୁଁଛନ୍ତି?
ହଁ, ଏବେ ଚାହୁଁଛି ଦୋଷୀ ଦଣ୍ଡ ପାଉ। ଯେଉଁ ଦୁଇ ଜଣଙ୍କ ସେ ପାପ କରିଛନ୍ତି, ସେ ପାପର କର୍ମଫଳ ପାଇବେ ସେ।